ଆଚରଣ ବିଧି ଲାଗୁ ହେବା ପରେ ଜଗନ୍ନାଥ ପ୍ରସାଦ ପୋଲିସର ଫ୍ଲାଗମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ସ୍ଥାନୀୟ ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ପକ୍ଷରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅଧୀନ ପଞ୍ଚଭୂତି, ଦେଉଳାପଲ୍ଲୀ, କୁମ୍ପାପଡ଼ା, ଖଇରନଟି, ପଞ୍ଚଭୂତି, ଦେଉଳପଲ୍ଲୀ ବ୍ୟତୀତ ଜଗନ୍ନାଥ ପ୍ରସାଦ ସହରରେ ସ୍ଥାନୀୟ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିଛି। ପୋଲିସ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ପୋଲିସ ଲୋକଙ୍କ ସହଯୋଗ ଲୋଡ଼ିଛି। ଯଦି କେହି ଅସାଧୁ ବ୍ୟକ୍ତି ଗାଁରେ ବିଶୃଙ୍ଖଳା କରନ୍ତି, ତେବେ ପୋଲିସ ସହ ଯୋଗାଯୋଗ କରିବାକୁ ପୋଲିସକୁ ସୂଚନା ଦେବାକୁ କହିଛନ୍ତି। ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ତାରାସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ଥାନା ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧିଙ୍କ ସମେତ ଆଇଆର୍ବି ବାଟାଲିୟନ ଓ ଜଗନ୍ନାଥ ପ୍ରସାଦ ଏବଂ ତାରାସିଂ ଥାନାର ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।